ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 1 ବାଜିଗଲାଣି, 15 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ, ଜମା କଞ୍ଜୁସ କରିବେନି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରିଚାଲନ୍ତୁ, ଜମା ବାକି ରଖନ୍ତୁନି, ଏଗୁଡ଼ା କିଛି ସବୁ ଦେଇଦିଅନ୍ତୁ। ଆଉ ଆଜି ହେଲା ଶୁକ୍ରବାର। ସକାଳେ ରୁଟି ଅଣ୍ଡା ଭୁଜିଆ କରିଥିଲି, ଅଣ୍ଡା ପାଉରୁଟି ଛୁଆମାନଙ୍କୁ କରିକି ଦେଲି। ଆଉ ଆମେ, ମୁଁ, ଇଏ, ବୋଉ, ଆମେ ସବୁ ଅଣ୍ଡା ଭୁଜିଆ, ରୁଟି, କ୍ଷୀର ଖାଇଲୁ। ଆଉ ଛୁଆମାନେ ତ ସ୍କୁଲ ଗଲେ ଖାଇକି ପାଉରୁଟି ଅଣ୍ଡା। ଆଉ ଏଠି 1 ବାଜିଗଲାଣି, ଯାଉଛି ମାଛ ଆସିଛି, ନେଇଛନ୍ତି, କହିଲେ ମୁଁ ମାଛ ଧୋଇ ଦେଉଛି, ତୁ ରସୁଣ ଟିକେ ଛଡ଼େଇ ପଡ଼ୁଛି। ରସୁଣ ଛଡ଼େଇବି ଥୋଇଛି, ମସଲା ସଜାଡ଼ି ସେ ମାଛ ଧୋଇକି ଆଣିଲେ ଭଜା ହେବ। ଡାଲି, ଭାତ, ମସଲା ମାଛ ହେବ। ଆଉ ଭିଡ଼ିଓ ଫୁଲ୍ ଭାବେ ଦେଖିବେ, ଜମା ଅଧାରୁ ସ୍କିପ୍ କରିବେନି। ଯେଉଁମାନଙ୍କୁ ନ ପସନ୍ଦ ଅଛି ସେମାନେ ସ୍କିପ୍ କରିପାରନ୍ତି, କିଛି ଜବରଦସ୍ତ ନାହିଁ। ଆଉ ଶାଗ ଥାଉ। ଏଇଟା କ'ଣ ଏମିତି ହେଉଛି ଭଲସେ? ମୁଁ ଆଜି କ୍ରିମ୍ କିଛି ମାନେ ମଇଶ୍ଚରାଇଜର୍, ଏ ସିରମ୍ ମଇଶ୍ଚରାଇଜର୍ ଖାଲି ଲଗେଇଛି, କାରଣ ଆଇବ୍ରୋ ଟିକେ ଲଗେଇଦେଲି, ଲିପଷ୍ଟିକ୍ ଟିକେ ସରିଲା। ଆଜି ଆଉ କିଛି କ୍ରିମ୍ ହେରିକା ଲଗେଇନି। ଯାଉଛି ଯିବି ରସୁଣ ଛଡ଼େଇବି। କ'ଣ କରିବା, ଛୁଆମାନେ ସ୍କୁଲ ଯାଇଛନ୍ତି। ଆଉ ଗୋଟେ କ'ଣ କହିବି ବୋଲି ଭାବିଥିଲି। ଚାଲ, ସବୁ ଜାଗା ପୁରା ପୁରା ଏବେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିକିନି କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ କ'ଣ ଆଉ ହେଲା କ'ଣ, ଆଉ କିଛି ନାହିଁ। ଡେଲି ଲାଇଫ୍ଟା ସେୟାର କରିବା କଥା, ଆଉ କ'ଣ କରିବା, ଡେଲି ଲାଇଫ୍ ସେୟାର କରୁଛି। ଡେଲି ଲାଇଫ୍ରେ ମୁଁ ଯାହା ଯାହା ଦିନ ଭିତରେ କରୁଛି ସେଇଟା ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ। ଆଉ ସବୁବେଳେ କାମ କ'ଣ ସେୟାର କରିବି, ବେଳେବେଳେ କଥାବାର୍ତ୍ତାରେ ବି ଭିଡ଼ିଓ ଯାଉଛି ଭାରି। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ। ଯାଉଛି, ଡେରି ହେଲାଣି, ଭିଡ଼ିଓରେ ଏମିତି ଗପୁଥିବି ଗପୁଥିବି 2 1 ବାଜିବ, ସେଠୁ ଇଏ ବିକ୍ରି ମାଛ ଧୋଇ ସାଙ୍ଗେ ସାଙ୍ଗେ ଆସିବ। ଅଳ୍ପ ମାଛ, ଡାଲି, ଭାତ, ମାଛ ଭଜା। ଯାଉଛି ଡାଲିଟା ବସେଇ ଦେଇଥିଲେ ଭଲ ହେଇଥାନ୍ତା। ଚାଲ, ଡାଲିଟା ଏପଟେ ବସେଇଦେବି, ଚୁଲିରେ କହୁଛନ୍ତି ମାଛ ଭାଜିବେ। ଏଠି ଡାଲି ଶାଗ ଭଜା କରିଦେବି, ନହେଲେ ଶାଗକୁ ରଖିଦେବି କାଲିକି। ଡାଲି ମାଛ ଭଜା ହେଇଯିବ, ଭାତ ଗୋଟେ ପଟେ ବସିଛି। ଆମେ ଟିକେ ମସଲାଟା ରେଡ଼ି କରିଦେବୁ, ଆଉ ତାପରେ କଥା ହେବା। ଆଉ ଦେଖନ୍ତୁ, ପିଆଜ କଟା ହେଇଛି, ଡାଲି ବଘରା ହେବ ଆଉ ଶାଗ ଭଜା ହେବ। ଏତିକି ପିଆଜ, ଗୋଟେ ବଡ଼ ପିଆଜ, ଡାଲି ବସିଛି ସେପଟେ, ଭାତ, ଆଉ ଏଠି ଥୋଇଛି ମସଲା ହେଲା ଅଦା ଟିକେ, ପିଆଜ ଆଉ ରସୁଣ, ଜିରା, ସୋରିଷ ବଟା ହେଇଛି, ଟମାଟୋ। ତା ଦେହରେ ଚୁଲି ପାଖରେ ଭଜା ହେଉଛି ମାଛ, ସେଠିକି ନେଇଯିବା ହଳଦୀ ପକେଇକି, ହଳଦୀ ଲଙ୍କାଗୁଣ୍ଡ। ଚୁଲି ପାଖକୁ ଗଲେ ସବୁ ରେଡ଼ି କରିକି ନେଇକି ଯିବାକୁ ପଡ଼ିବ, ନହେଲେ 10 ଥର ଉଠିକି ଆସିବାକୁ ପଡ଼ିବ। ସେଥିପାଇଁ ଆଉ ଇଏ ଆଣିଛନ୍ତି ଏକା ଫିସ୍ ମସଲା ଗୋଟେ, କାଶ୍ମୀର ଚିଲି, କାଶ୍ମୀର ଚିଲି ଏତିକି ଯିବ। ଟମାଟୋଟା ଏଥିରେ ନେଇଯିବା, ଟମାଟୋଟା ପଡ଼ିବ। ଅଧା ବଟା ହେଇଛି, ଅଧା ରଖିଛି ଗୋଟିକିଆ ପକେଇବା ପାଇଁ, ଫାଳିକିଆ, ବୁଝିପାରିଲେ। ଏଇ ଜରିରେ ଟିକେ ଚିନି ନେଇଯିବା, ଚିନିଟା ପକେଇଲେ ଟିକେ କଲର୍ ଆସିବ। ଆଜି ସ୍ପେଶାଲ୍ ମାଛ ମସଲା ହେବ, ଆପଣମାନେ ଖାଇବେ ପାଟିରେ ଲାଗିଯିବ, ବୁଝିପାରିଲେ। ତାକୁ ସଜାଡ଼ିକି ନେଇଯିବେ ଚୁଲି ପାଖକୁ, ସେଠି ବସିବା। ଫ୍ରିଜ୍ ଖୋଲି ଲଙ୍କା କଞ୍ଚା ଲଙ୍କା ଗୋଟେ ପକେଇବା ଗୋଟିକିଆ। ଭୃଷଙ୍ଗ ପତ୍ର କ'ଣ ହେଲା? ଏଇଥିରେ ଅଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ପକା ହେବ। ଆପଣମାନେ ଥରେ ଏମିତି କରିବେ, ବହୁତ ଟେଷ୍ଟ ଲାଗିବ। ପଖାଳରେ ହଉ, ଭାତରେ ହଉ, ରୁଟିରେ ହଉ, ଯେଉଁଥିରେ ମାନେ ସେଥିରେ ଖାଇପାରିବେ। ଭୃଷଙ୍ଗ ପତ୍ର ହେରିକା ଫୁଟେଇକି ମସଲା ଭଲ। ଭୃଷଙ୍ଗ ପତ୍ର କିଛି ନାହିଁ, ସବୁ କେମିତି କାଳିଆ କାଳିଆ ହେଇଯାଇଛି, ବୁଢ଼ା ହେଇଯାଇଛି ପତ୍ର ଗୁଡ଼ାକ। ଗୋଟେ ଡେମ୍ଫ ବେଶୀ ନାହିଁ। ଶାଗ ବି ଭଜା ହେବ, କହୁଛନ୍ତି ହଁ ଭାଜିଦେବା। ଏତିକି ସବୁ ନେଇକି ରଖିକି ଆସେ ଗୋଟେ ଗୋଟେ। ହେଲା ଚିନି, ହେଲା କାଶ୍ମୀର ଚିଲି, ହେଲା ଫିସ୍ ମସଲା, ଫିସିଂ ମସଲା, ଫିସିଂ ମସଲା, ଫିସିଂ। ବସିକି ଭାଜୁଛନ୍ତି। ଆମେ ଏଠୁ ରେଡ଼ି କରିକି ନେଇଯିବା ଜିନିଷ, ତାପରେ ରୋଷେଇ ଷ୍ଟାର୍ଟ। ଗୋଟେ ଗୋଟେ ନେବାକୁ ପଡ଼ିବ ମୋତେ। ବଟ୍ ବୁଧବାର ଦିନ ଯେଉଁ ମାଛ ଭଜା ହେଉଥିଲା ଗ୍ୟାସ୍ରେ, ସେଦିନ ତାଙ୍କ ପେଟରେ ଗୋଟେ ପଡ଼ିଯାଇଛି ତେଲ, ଟିକିଲି ଭଳିଆ ହେଇଯାଇଛି ଗୋଟେ। ତାଙ୍କୁ କହିଲି ତମେ ଉଠିଯାଅ, ମୁଁ ଭାଜୁଛି, ନହେଲେ ଆଉ ଗୋଟେ ଟିକିଲି ଅଠାରେ ଲାଗିଯିବ ପେଟ ଦେହରେ। ସେ କହିଲେ ଉଠୁ, ମୁଁ ଭାଜି ଦେଉଛି। ହେଇ, ମେନ୍ ଜିନିଷ ପକେଇନି, ଯାଉଛି ଲୁଣ। ଲୁଣଟା ମେନ୍ ଜିନିଷ ଆଡ଼୍ କରିନି। ହେଲା, ଏ ଦୁଇଟା ଧରିବି, ଚାଲିବି। ମାଛ ତରକାରୀ କଲେ ବହୁତ ଲେଟ୍। ଏସବୁ ଭୃଷଙ୍ଗ ପତ୍ରରେ ଧୁଆ ଧୁଇ ହେଇକି ଥିଲା ଫ୍ରିଜରେ, ସେଥିପାଇଁକା ପାଣି ଦେହରେ ପକେଇଦେଲି। ନହେଲେ ଆପଣମାନେ କମେଣ୍ଟ କରିବେ, ଅସନା ପାଣି ସେଇଆକୁ ମସଲା ଦେଇଦେଉଛ କହିବେ। ଓହୋ।
ହୁଁ, ଯାଇ ଉଠିଗଲେ।
କ'ଣ ତେଲ ପଇଲାଟି? ହଁ, ମୁଁ କହୁଛି ତେଲ ଛିଟିକିବ। ଉଠିଯା, ମୁଁ ଭାଜୁଛି।
ତୁ କଣ ସମ୍ଭାଳି ଦଉ।
ମୁଁ ଲୁଗା ଅଛି, ଲୁଗାରେ ପଡ଼ିବ, ମୋ ଗନ୍ଧିଆରେ ପଡ଼ିବ। ତମେ ଖାଲି ଦିଆ ହେଇଛ। ମୁଁ ସେମିତି ସମ୍ଭାଳି ଦିଏ କାହିଁ, ଲୁଗାଟା ଅଛି ବୋଲି ଲୁଗାରେ ରହିଯାଏ, ଘୁରି ହେଇକି ବସିଯାଏ। ସବୁ ଯାକ ଚିନି ଟିକେ।
ରୋଷେଇଆ ଶିଖଉଛୁ।
ମୁଁ କହିଲି ଉଠ ବୋଲି, ମୋତେ ଉଠେଇଲୁନି। ଦିଅ ସେ ଇଏ ପକାଅ। ମସଲାଟା ଏବେ ସବୁ ପକେଇ ନେଇ ଆସିଲି।
ଏଇଟା ଛିଣ୍ଡେଇ ପକେଇଦିଅ ତା ଦେହରେ। ହୁଁ, ଭାଙ୍ଗନି, ରାଗ ହେଇଯିବ। ସେ ସେମିତି ସିଝିଯିବ, ଥାଉ।
ଫାଟିବ ବା।
ନା, ମସଲାରେ ପଡ଼ିଛି, ଫାଟିବ।
ହୁଁ।
ହଁ, କଣ ଆଉ ଟିକେ ତେଲ ଦଉନ। ରଖିଯିବ ପୁରା ଚିରିଛି କି? ଗୋଟେ ସାଇଡ଼୍ ଚିରିଛି ଖାଲି ବା।
ସବୁଯାକ ପକାନା। ହୁଁ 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 ହୁଁ।
ଏଇ।
ହୁଁ।
ଏଇଟା ଫିସ୍ ମସଲାଟା ପକେଇଦେବା। ପାଣି ଦେଇକି ତା ଦେହରେ ମୁଣ୍ଡଟାକୁ ଆଡ଼୍ କରିଦେବା। ମୁଣ୍ଡ ଭିତରେ ମସଲା ପଶିଗଲା। ଭଲସେ ଫୁଟୁ। ତାପରେ ଆଉ ପାଣି ଦେଇଦେବା, ସଇଲା। ମାଛ ପକେଇଦେବା, ସଇଲା। ସେଠି ଡାଲି ବି ମୁଁ ଛୁଙ୍କ କରି ପଳେଇ ଆଇଲି। ସେ ମାଛ ଭାଜିଲେ, ଡାଲିଟା ବସେଇଥିଲି, ସିଝିଗଲା, ଛୁଙ୍କ କରିସାରିଲିଣି। ହେଇଗଲା ମସଲା ମାଛ। ମାନେ ଘରେ କରିବେ, ହାତ ଚାଟିକି ଖାଇବେ ଏଇ ମସଲା ମାଛକୁ, ବୁଝିପାରିଲେ? କ'ଣ କୁଆଡ଼େ? ସେଠି କିଛି ନାହିଁ। ଖାଲି ତୁ ବେକଟାକୁ ପୁରେଇ ଦେବି ଚୁଲି ଭିତରେ। କାହିଁ ଆସୁଛୁ ଏଠି? ଚାଲ। କ'ଣଟା ଅଛି? କ'ଣଟା ଅଛି? ହଁ, କ'ଣଟା ଅଛି? ଖାଇବାକୁ ଆସୁଛୁ? ଚାଲ। ଚୁଲିଟା ଜଳୁନି। ହେଇଗଲା, ଫୁଟିକି ପାଣି ମରିଗଲା, ହେଇଯିବ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:50। ବହୁତ ସକାଳୁ।
ଗୋଡ଼ରେ କଣ ଲାଗିଛି?
ବାବାଙ୍କୁ ଦେଲୁ?
ସେ ଯାଇଛନ୍ତି ଗାଈ।
ତାଙ୍କର ଦୋକାନ ପାଖରେ ଥିବେ।
ନା ବା।
ଆଜି କ'ଣ ଜଲ୍ଦି ଦୁଇ ପଳେଇଛନ୍ତି? ଆରେ ରହ ଟିକେ।
ତୁ ରହ ଟିକେ। ମୋ 10 ଟଙ୍କାଟା ଦେ।
ଭିଡ଼ିଓ ଆଉ ତାହେଲେ ଯା ସାରି ଏଠୁ ଯା, ଯା।
ମୁଁ ଛଡେଇକି ନେଇ ମାରିବି।
ଆଉ ତୁ ଯାଉନୁ।
ପଜ ମାନେ ନେଇ କଥା
ନାଇଁ, ମୋବାଇଲ ନେଇଯା, ଘର କବାଟ ଖୋଲିବୁ, ଯା।
ଫୋନ ଛଡେଇ ଦେବି କହୁଛି। ଆରେ କହୁଛ।
ଦେବି ମୁଁ, ଯାଏ ସେ ଘରକୁ, ଛାନିଆ ହନା। ଫୋନ ଦେବିନି, ହଟସ୍ପଟ ଦେବି।
ଜମା ଦେବିନି। ପାଠ ସାଠ କିଛି ନାହିଁ, ଖାଲି ଗୋଟେ ଘରେ ରହିଲେ ମୋବାଇଲ ଦେଖିବାକୁ କହୁଛି। ବସ ପରେ କଥା ହେଉଛି। ଖରାବେଳେ ମୁଁ ମୋବାଇଲ ଦେଖୁଥିଲି ଖାଇସାରିକି, ମୁଁ କହିଲି ଶୋଇବି ନାହିଁ, ଇଏ ମୋତେ କହିଲେ ଶୋଇପଡ଼। ମୋବାଇଲ ଦେଖିଲା ବେଳକୁ ଗଲେ ମୁଁ ଆଉ ଚୁପ୍ ହେଇ ପଡ଼ିଲେ ମାନେ ମୋ ନିଦ ହେଇଗଲା। ଉଠିଲି 5ଟା ବେଳେ, 5ଟା ଆଉ ଭିଡ଼ିଓ କରିନଥିଲି। ଏଠି ମୋ ଡ୍ୟୁଟି ଚାଲିଛି, କ୍ଷୀର ଉଠିବା। ଝିଅ ତା ଟ୍ୟୁସନ୍ ଯାଇଛି। ଇଏ ସିଆଡ଼େ କ'ଣ ଏପଟ ସେପଟ ହେଉଛନ୍ତି। ଇଏ ତାଙ୍କର ଗାଈ ଡାକି ଥୋଇ ଦୁହିବା ପାଇଁ ଯାଇଛନ୍ତି। ଆଉ ମାଛ ମସଲାଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ସେଇ ହେକୁଟି ଅବିକା ପର୍ଯ୍ୟନ୍ତ ବି ହେଉଛି, ଅବିକା ପର୍ଯ୍ୟନ୍ତ ବି ହେକୁଟି ସେମିତି ହେଉଛି। ଆଉ ୟା ଜଣେ କମେଣ୍ଟ କରିଥିଲେ, ମାନେ କମେଣ୍ଟ ଲେଖିଛନ୍ତି, ଦିଦି ତୁମର ପିମ୍ପଲ୍ସରେ କ'ଣ ଲଗାଅ? ମୋ ସାମ୍ନାକୁ ଆସନ୍ତୁ, ମାନେ ସାମ୍ନାସାମ୍ନି ପୁରା ଫେସ୍ ଟୁ ଫେସ୍ ହୁଅନ୍ତୁ, ତାପରେ ଜାଣିପାରିବେ ପିମ୍ପଲ୍ସ ହେଇଛି କି ନାହିଁ। ପିମ୍ପଲ୍ସ କିଛି ନାହିଁ, ଖାଲି ଦାଗ ଗୁଡ଼ାକ ଅଛି। ସେ ବେଳେବେଳେ ଦାଗ ଗୁଡ଼ା ବେଶୀ ଦେଖାଯାଉଛି, ବେଳେବେଳେ ପୁରା ସଫା ଦେଖାଯାଉଛି ହେଲା। ନହେଲେ ବେଶୀ ଦାଗ ବି ଏତେ ନାହିଁ। ଏଇ କ୍ୟାମେରାରେ କ'ଣ ଏମିତି ଦେଖାଯାଉଛି, ନହେଲେ ମୋର ଫେସ୍ଟା ପୁରା କ୍ଲିଅର୍ ହେଇଯାଇଛି, ସଫା ହେଇଯାଇଛି ପୁରା। ଆପଣମାନେ ପାଖରେ ଆସିକି ଦେଖିଲେ ଜାଣିପାରିବେ। ମୋବାଇଲ ସେମିତି ଦେଖାଯାଉଛି କ'ଣ ପିମ୍ପଲ୍ସ ହେଲା, କିନ୍ତୁ ପିମ୍ପଲ୍ସ ଗୋଟେ ହେଲେ ନାହିଁ। ଏଇଠି ଟିକେ ଟିକେ ଦାଗ ଯାହା ଅଛି। ଆଉ ଏଇ ମୋବାଇଲଟା ଯେଉଁ ଆଣିଛି, ସେଇଟା କ୍ୟାମେରାଟା ତାର ଏତେ ବାଗ ପଡ଼ୁନାହିଁ। ବ୍ୟାକ୍ କ୍ୟାମେରା ଭଲ, ଫ୍ରଣ୍ଟ କ୍ୟାମେରାଟା ମୋତେ କାହିଁ କ୍ଲିଅର୍ ଆସୁନାହିଁ ଭଲ ଫେସ୍ଟା। ଭାରି ଟେନସନ୍। ଠିଆ ହେଇକା ତ ମଶା କାମୁଡ଼ିଲେ ଗୋଡ଼କୁ ପୁରା ଘେରି ଯାଉଛନ୍ତି। ମୋ ପାଦ ଦେଖିବେ ପୁରା ଲାଲ ଲାଲ ହେଇଯାଇଛି ଚିହ୍ନ। ଧୂପକାଠି ପୁଅ କହିଲି, ସେ ଆଣିଲା, ଗୋଡ଼ ପାଖରେ ଲଗେଇଛି, ନହେଲେ ଠିଆ କରେଇ ଦେଉନାହାନ୍ତି। ମଶା ତ ଖାଇ ଯାଉଛନ୍ତି, ଚୋବେଇ ଯାଉଛନ୍ତି ଏଥର ଦେହକୁ। କ୍ଷୀରଟା ଫୁଟିକି ଆଉ ସିଝିଲେ ସର ପକେଇବି। ସର ବହୁତ ସାରା ପଇଲାଣି। କାଲି ଆଡ଼କୁ ଗୋଳେଇଦେବା, ଶନିବାର ଅଛି, ଗୋଳେଇଦେବି। ଲାଡୁ ମାମା ଆଇଲାଣି ଏବେ। ଆଜି ଟିକେ ଥଣ୍ଡା କମ୍ ଅଛି, ଗରମ ଲାଗୁଛି ଘର ଭିତରେ। ଏଇଠି ଛିଡ଼ା ବେଳକୁ ଝରକା ଖୋଲି ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଆଜି ଅଟା ଚକୁଡ଼ିବାକୁ ପଡ଼ିବ। ଅଟା ଚକୁଟା ସବୁବେଳେ ରଖିଥାଏ, ରୁଟି କରିଦିଏ ରାତିରେ। ଆଜି ଚକୁଡ଼ିବାକୁ ପଡ଼ିବ ଅଟା ଚକୁଟା। ଆଜି ଆଉ ସକାଳେ କିଛି ଅଟା ଚକୁଡ଼ି ନଥିଲି ନା, ପାଉରୁଟି ଖାଇ ଦେଇଥିଲେ ଛୁଆ। ଅଟା ଚକୁଟା ଯେତିକି ଥିଲା ସେତିକି ରୁଟି ହେଇଯାଇଥିଲା। କାଲି ରାତିରେ ବି ରୁଟି ଥିଲା, ଏମିତି ଆମେ ଖାଇ ଦେଇଥିଲୁ ସବୁ। ଅବିକା ଅଟା ଚକୁଡ଼ିକି ରୁଟି କରିବାକୁ ପଡ଼ିବ। ଗୁଡ୍ ଇଭିନିଂ କହିଛି ନା ନାଇଁ ସମସ୍ତଙ୍କୁ? ଚାଲନ୍ତୁ, ମୁଁ ଟିକେ ଏଇଟା ଭଲସେ ଆଉ ଟିକେ ସର ଫର ପକେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଗୋଟେ ମେନ୍ ଡ୍ୟୁଟି। ସକାଳେ ସନ୍ଧ୍ୟାବେଳେ ମୋତେ ଏଠି ଘଣ୍ଟା ଘଣ୍ଟା ଚୁଲି ପାଖରେ, ଗ୍ୟାସ୍ ପାଖରେ ଠିଆ ହେବାକୁ ପଡ଼ୁଛି। ଚୁଲିଟା ଭଲ ନାହିଁ ନା, ଡେକ୍ଚି ଅଣେଇକି ବସୁ, କେତେବେଳେ ନୋଟ୍ ପଡ଼ିବ, ସେଥିପାଇଁ ଚୁଲିରେ ବସଉନି। ନହେଲେ ଚୁଲିରେ ବସେଇଲେ ଠିକ୍ ସିଝନ୍ତା। ଏମିତି ଗ୍ୟାସ୍ ବହୁତ ସରୁଛି ନା, ବାଧ୍ୟରେ ବସଉଛି ଏଠି। କମେଇଦେଲି। ସେମିତି କ'ଣ ପକଉ? ଥାଳିଆ ଛାଁ ଉଜାଡ଼େ, ସେମିତି ପକେଇଲେ ହାତରେ ପଡ଼ିବ। ଥାଳିଆ ଛାଁ ଉଜାଡ଼େ ତୁ।
ତୁ ପକା।
ହଁ, ଅଣ୍ଡାଟା ଆଣେ, ସେ ଡ୍ର ଭିତରେ ଅଛି ଫ୍ରିଜରେ। ଫ୍ରିଜର ଡ୍ର ଭିତରେ ଅଣ୍ଡା ଜରିଟା ଅଛି, କଳା ଜରିଟା ନେଇ ଆ। ବାବା ବାହାରିଲେଣି କି?
ହୁଁ।
କ ମିଶିରି ଆଣିଥାଉ ବାବା, କହିଦେ।
ଏଇ
ଏଠି ମ୍ୟାଗି ହବ, ଅଣ୍ଡା ପଡ଼ିକି ଅଛି। ଅଣ୍ଡା ବାହାର କଲୁ?
केला केला कहना ये देख, और थोड़ी देर वेट कर, तुम्हें फिर आ जाना।
କହିଲୁ ଗଲେଣି ଏରି
ହଁ, ନାଇଁ, ଗାଡ଼ି ଷ୍ଟାର୍ଟ କରିଥିଲେ।
ମିଶ୍ରି କଥା କହିଲୁ।
ୟେସ୍।
ଉଠୁ ଉଠୁ, ଅଣ୍ଡା ଭାଙ୍ଗେ, ତୁ ଅଣ୍ଡା ଭାଙ୍ଗେ, ମୁଁ ଭାଜୁଛି।
ଏତେ ଦୂର କଣ କରୁଛି ଆସିକି?
ତୁ ଉଠୁ, ତୋତେ ଆସିବନି। ସେ ବିଲାତିଟା ପଡ଼ିଛି ନା, ପାଣି ବାହାରୁଛି, ସେଇଥିପାଇଁ ସେ ଚଚ ଦେଇଛି ସେଗୁଡ଼ାକ ଭାଜ।
ଅଣ୍ଡା କଣ ଆଜି ଡାଇରେକ୍ଟ ଭାଙ୍ଗିବି?
ହଁ।
ସେମିତି ଥୋଡ଼ି ନା ଗୋଟେ ହବ। ମୁଁ
ହଁ ପା, ତୁ ଦଉନୁ, ଏଇଥିରେ ଭୁଜିଆ ଭଳିଆ ହେଇଯିବ ପା।
ସିଏ ମୁଁ ବୁଝିବା ପାଇଁ, ଆରେ ଇଏ ଅଲଗା ପାଇଁ, ୟା ଯୋଉ ଟିକେ ନାକୁ କାଢିକି ଅଣ୍ଡା ଯେ ପକେଇ ତାକୁ ହବ। ଅଣ୍ଡା ଡାଇରେକ୍ଟ ଅଣ୍ଡାରେ ପଡ଼ିବନି, ଇଏ ଡାଇରେକ୍ଟ ମ୍ୟାଗିରେ ପଡ଼ିବ। ଅଣ୍ଡା କଣ? ଅଣ୍ଡା ଖାଲି ଅଣ୍ଡା ଦେବ ପଡି ଆମଲେଟ୍ ହବନି।
ଆଉ ତୁ ମୋବାଇଲଟା ଧ, ମୁଁ କରୁଛି। ତୁ ମୋବାଇଲଟା ଦେଖା, ମୁଁ କରୁଛି ତ।
କଣଟା କରିବୁ? ମୁଁ ଆମଲେଟ୍ ଇଏ ବାଡ଼େଇବି ଅଣ୍ଡା।
ମୁଁ କରିଦେବି, ଦେ, ତୁ ଥ, ତୁ ଖାଲି ଭିଡ଼ିଓ କର।
ମତେ କଣ ଏଠି ଭିଡ଼ିଓ ବନେଇବ? ମୁଁ ଦଉଛି ଷ୍ଟାଣ୍ଡ। ମ୍ୟାଗି ପକା ନା ତୁ ରହିଯା ଟିକେ, ମତେ ରେସିପି ଆସେ, ମୁଁ ଦେଖିକି ଆସିଛି, ସେଥିପାଇଁ ତତେ କହୁଛି।
ମ୍ୟାଗିରେ ପକାଇ ମୋବାଇଲରେ ଦେଖଉଥିଲେ ବଢ଼ିଆ।
ତୁ ଆଗକୁ ଆଗକୁ ଭାଜିଲୁ ଅଣ୍ଡା ଭାଜି।
ଭାଜି ହେଇଗଲାଣି ବା, ଏତେ ଭାଜିଲେ କ'ଣ ଭଲ ଲାଗିବ କି? ସେତିକି ଥାଉ।
ଟିକେ ଆଉ ଟିକେ ଭାଜିବୁ, ରହିଥା, ଆଉ ଟିକେ ରହ।
ନାଇଁ ନାଇଁ, ସେତିକି ଥାଉ, ଇଏ ହେଇଗଲା। ସେତିକି ବେଶୀ ଭାଜିଲେ ଭଲ ଲାଗିବନି।
ଅଣ୍ଡାଟା ଯୋଉ ଇଏ ସିମ୍ କରିକି ରଖିଛୁ, ହଁ, ଛାଡ଼ି ଛାଡ଼ି, ସେ ଭାଜି ଯାଉ। ହଁ, ଅଣ୍ଡା ଫଟେଇ ଦେ ଆଉ, ନହେଲେ କାଢ଼ିଦେବା କଥା।
ସେ ଥାଉ, ସେ କିଛି ହବନି,
ବିଲାତି ଭାଜି ହେଇନି ଭଲସେ,
ସେ ହେଇଯିବ, ଏ ପଡ଼ିକି ରହିଥାଉ।
ତେଲରେ ପଡ଼ିକି ରହିଲେ ନା ହବ। ଗଲା, ଫାଟିଗଲା।
କୁଆଡ଼େ ଦେଖେଇଛୁ?
ମୁଁ ଏଇଠିକି ଦେଖିଛୁ, ମୁଁ ସିଆଡ଼େ ନେଇଛି। କେତେଟା ଅଣ୍ଡା ଫଟେଇବୁ? ଛଅଟା, ଛଅଟା,
ବରଫ ହେଇଯାଇଛି।
ଛଅଟା,
5ଟା ଅଛି,
ସବୁ ପାଞ୍ଚଟା ଫଟେଇ। କିଏ ବେ?
ମୁଁ ଜାଣିକି ରଖିଦେଇଥିଲି ଅଣ୍ଡା 5ଟା।
ହାତଟା ହାତଟା
ଜୁମ୍ କାହିଁ କରୁଛୁ? ହେଁ, ମତେ ଦେଖଉନୁ, ତୁ ଖାଲି
ତତେ ମୁଁ ମୋଟା ଦେଖିବି।
ସିଆଡ଼ୁ ଦୂରେଇ ଠିଆ ହଉନୁ, ପାଖରେ କରି ଇଏ କରି ଠିଆ ହେଇଛୁ।
ଏକ ମଚ୍ଛର ହେଇଗଲା, ବାସ୍ନା ହେଲାଣି, ବନ୍ଦ କରିଦେଉଛି।
ନାଇଁ ନାଇଁ, ରହ, ତୁ ଫଟୋ କିଛି ହବନି, ଥାଉ।
ହେଇଗଲାଣି ବା, ବାସ୍ନା ହେଲାଣି। ପାଞ୍ଚଟା ଫଟେଇ ଦେଲୁ।
5ଟା ଫଟେଇଲି ପା।
ହୁଁ, इसमें थोड़ा सा ମତେ ଆଉ ଗୋଟେ କାମ କରିବାର ଥିଲା ରେ। ତୁ ଷ୍ଟାଣ୍ଡଟା ନେଇ ଆ ତୋର। ମୁଁ ଅଟା ଗୋଳିବି, ଅଟା।
ଅଟା ଦେ ନା, ଯୋଉ ଇଏ ଆଣିମ, ଲୁଣ ଡବାଟା ବୋଉ ଘରୁ ଆଣ ଟିକେ
ଅଟା ଦିଅନ୍ତି ମତେ ତୁ ଧଇଲେ ନା।
ଦେ।
ଠିକ
ପକା ଲୁଣ, ଆଉ ଟିକେ ଦେଖ, କେତିକି ପକେଇଲୁ?
ଏତିକି ପକେଇଛୁ।
ସେତିକି ସେତିକି, ଆଉ ଟିକେ ପକା, ଲୁଣିଆ ହବନି। ହଁ ପକା, ଥାଉ, ଆଉ ଟିକେ ମ୍ୟାଗିରେ କରିଦବୁ।
ମୁଁ ଆଗରେ ପିନ୍ଧୁଛି ଯେ।
ସେଇଥିରେ ଅଣ୍ଡା ପକେଇବି, ସେଇଥିରେ ଅଣ୍ଡା ପକେଇବି।
ହଁ, ଆରେ ଅଣ୍ଡା ୟାକୁ ପିଆଜ ଟିକେ ବାହାର କରିଦେ।
ବାହାର କରୁନୁ ଏଇଥିରେ, ଏ ଥାଳିଆରେ ବାହାର କର।
ପିଆଜ ଟିକେ ବାହାର କରିଦେ।
କ'ଣ କରୁଛୁ ଚଣ୍ଡୀ?
ମୁଁ ତ ଦେଖିନି।
ଏମିତି ଯେତେ ଗୋଳିବୁ ସେତେ ସେ ଫୁଲିବ। ଆମଲେଟ୍ କଲେ ମୋଟା ହବ। ଦେଖା, ଏଇଠି ଓଜାଡ଼ି ଦିଏ, ଦେଖା, ଏଇଠି ଓଜାଡ଼ି ଦେ, ଦେଖା। ସେ ଗୋଟେ ଗୋଟେ ଥାଉ, ସେଇ ତ ପଡ଼ିବ, ମିଶିବ ନା ନାଇଁ ସବୁ ଯାକ ଏକାଠି। ଦେ, ବସା ବସା,
ପ୍ରଫେସନାଲ ରୋଷେଇଆ। ଏବେ କଞ୍ଚା ଏଇ ଯୋଉ ଲଙ୍କା ଗୁଣ୍ଡ ଗୁଡ଼ା ସବୁ ଜମି ଯାଇଛି।
ଜର ଲାଇଟ୍ଟା ବନ୍ଦ କରୁନୁ।
ନା।
ପାଣି ବେଶୀ ହେଇଗଲା ନା?
ନା, ଠିକ ଅଛି। ସେ ଗୋଳେଇ ହବନି ପା, ନହେଲେ
ମସଲାଟା ଏଥିରେ ପକେଇ ଦବୁ ସବୁ।
ତେଲରେ ତାକୁ ଭାଜି ଦେଇଥାନ୍ତେ କାଢ଼ିକି ମ୍ୟାଗିଟାକୁ।
ପାଣି ନିଗାଡ଼ି ଦଉଛି, ନିଗାଡ଼ି ଦଉଛି, ସେମିତି ଗୋଳେଇ ହେଇଯିବ।
ହଁ, ନିଗାଡ଼ିକି ତାକୁ ଗୋଳେଇବୁ କେମିତି?
ସେ ମସଲା ଫସଲା ସବୁ ଏଥିରେ ପକେଇ ଟିକେ ପାଣି ରଖିକି ଓଜାଡ଼ି ଦବ।
ହବ ନାଇଁ ମ, ମସଲାଟା ଚିରି ପକେଇଦେ ନହେଲେ। ଏଠି ମସଲା ଗୁଡ଼ା ଚିରି ପକା, ଦେଖ ମୁଁ ଗୋଳଉଛି।
ମସଲା ଜିରିବ।
ଏଥିରେ ମସଲା ପକାନା, ସବୁ ମିଶେଇକି ପକେଇ ସାରିଲା ପରେ, ସବୁ ପକେଇ ସାରିଲା ପରେ ମସଲା ପକେଇବୁ।
ଆଉ ପକଉନୁ ମସଲାଟା, ପକଉନୁ ଗୋଟେ।
ପାଣି ବହୁତ ଅଛି ବା।
ପାଣି ଓଜାଡ଼ୁନୁ, ମୁଁ ଏ ଅଟାଟା ପକେଇବି।
ମୁଁ ତ ସେଇଆ କହୁଛି, ପାଣିଟା ଓଜାଡ଼ି ଦଉଛି, ତୁ କହୁଛୁ ନାହିଁ।
ର ର ର ର, ଏଇ କଂସାରେ ଓଜାଡ଼, ଏଇ କଂସାରେ ଓଜାଡ଼, କଂସାରେ ଓଜାଡ଼।
ଏଇ ସେଇ ତାଟିଆଟା ଦେଖା, ଆଇଁଷ ସେ ଆଇଁଷ ତାଟିଆଟା ଦେଖା ଭଲ।
ଯଦି ମ୍ୟାଗି ବାଲା ତାକୁ ଅଟକେଇ ହବ, ମାନେ ରଖି ହବ, ଆମେ ତାକୁ ରଖିପାରିବା। ଥାଉ ଥାଉ ଥାଉ, ସେତିକି ଥାଉ। ଅଟାଟା ନାହିଁ, ମାରି ଦେଇଥିଲି ବି ହେଇଥାନ୍ତା ପାଣି ଗୁଡ଼ା ଯେ
ବହୁତ ସମୟ ଲାଗିବ।
ଜୋର ଦେଇଥିଲେ ଆରାମସେ।
ଅଳ୍ପ ଟିକେ ଦେଇକି।
ଦେ ଅଟାଟା ଢାଳ, ଅଟାଟା।
ହେ, ଅବିକା ନୁହଁ, ଲାଷ୍ଟକୁ।
ଏ ଏ ତୁ ଆଗେ ଜାଣିଛୁ ନା,
ଏ ବଳିଆ ହେଇଯିବ ସାଙ୍ଗେ ସାଙ୍ଗେ, ମସଲା ଗୋଳେଇ ହବନି। ଅଟାଟା ପଇଲେ ମାନେ ବଳିଆ ହେଇଯିବ। ଆଉ ଟିକେ ଲଙ୍କାଗୁଣ୍ଡ ପକା।
ବଡ଼ ଥାଳିଆ ମାନେ ଏତେ ରାଗ କରନା ତୁ ଆଉ।
ଅଣ୍ଡାରେ ଏତେ ଟିକେ ନାକୁ ପକେଇଛି, କୋଉ ଅଣ୍ଡା ରାଗ ଲାଗୁଛି?
ନା, ଅଣ୍ଡାଟା ଧରୁନୁ, ନହେଲେ ପକଉଛି। ତୁ ତ ଧରିବୁନି, ମୁଁ ଧରିବି।
ଦେ।
ଦେଖ, ସବୁ ତଳେ ପଡ଼ିଲା।
ପଡୁ। ଉଠେଇ କଇଁଚିଟା କଣ
ଏବେ ମ୍ୟାଗି ଧର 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 ଧର, ମୁଁ ଆସେ।
ବସ୍। ହଁ, ସେଇଟା